ହାଇ ଫ୍ରେଣ୍ଡସ୍, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ସିମ୍ପଲ୍ ବ୍ଲାଉଜ୍ କେମିତି କଟିଂ କରାଯାଏ, ସେଥିପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର, ଚାଲନ୍ତୁ ଏବେ ଦେଖିବା।
ଏବେ ଦେଖନ୍ତୁ, ଲମ୍ବ ଅଛି 13 ଇଞ୍ଚ, ଛାତି ଅଛି 32 ଇଞ୍ଚ, କାନ୍ଧ 5.5, 5.5 ଇଞ୍ଚ, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ 8 ଇଞ୍ଚ, ଅଣ୍ଟା 28, ହାତ ଲମ୍ବ ଅଛି 7, 7 ଇଞ୍ଚ, ମହୁରି ଅଛି 10 ଇଞ୍ଚ। ଏବେ ଏହି ମେଜରମେଣ୍ଟ ଅନୁସାରେ ଆଜି ଆମେ କଟିଂ କରିବା। ଦେଖନ୍ତୁ, ଏମିତି ଟୁ ଫୋଲ୍ଡ କରିକି କପଡ଼ାକୁ ପ୍ରଥମେ ରଖିଦେବେ ଆଉ ଫୋଲ୍ଡିଂ ପଟ ନିଜ ଆଡ଼କୁ ଦେବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ କଟିଂ କରୁଛେ, ଲମ୍ବ ଅଛି ଆମର 13 ଇଞ୍ଚ, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ମୁଁ 14ରେ ଚିହ୍ନ ଦେଲି। ଲମ୍ବ ଆମର 13 ଥିଲା, 1 ଇଞ୍ଚ ବ୍ୟାକ୍ ସାଇଡ଼୍ କଟିଂ କରୁଛେ, ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ, 14ରେ ଚିହ୍ନ ଦେଲେ। 14ରେ ଚିହ୍ନ ଦେଇକି ଆମେ ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିନେବା। ଦେଖନ୍ତୁ, ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିବା। ଡ୍ର କଲା ପରେ ଆମେ କାନ୍ଧ ନେବା। କାନ୍ଧ ଅଛି ଆମର 5.5 ଇଞ୍ଚ, ଆମେ କାନ୍ଧ ନେଇଯିବା 5.5 ଇଞ୍ଚ। କାନ୍ଧ 5.5 ଇଞ୍ଚ ନେଲା ପରେ କାଖ ବି ଆମେ ସେଇ 5.5 ଇଞ୍ଚ ନେବା। କାଖ ନେବା 5.5 ଇଞ୍ଚ, 5 ଇଞ୍ଚ। ତାପରେ କାଖ ତଳକୁ ସେଇ ମଝି ପଏଣ୍ଟ ପାଖରୁ ଆମେ ନେବା ଛାତିର ମାପ। ଛାତି ଆମର ଥିଲା କେତେ? ଛାତି ଥିଲା 32 ଇଞ୍ଚ। ଛାତି 32 ଇଞ୍ଚ ଥିଲା। 32 ଇଞ୍ଚକୁ ଆମେ ଚାରି ଭାଗ କରିବା, 8 ଇଞ୍ଚ। 32 ଇଞ୍ଚକୁ ଆମେ ଚାରି ଭାଗ କରିଦେଲେ ଆମର ହେଉଛି 8 ଇଞ୍ଚ ହେଇଗଲା। 8 ଇଞ୍ଚ, 8 ଇଞ୍ଚ ନେଲା ପରେ ଆମେ ସିଲେଇ ପାଇଁ ନେବା ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ନେବା, 9 ଇଞ୍ଚ ନେବା। ତାପରେ ଆମର ଅଣ୍ଟା ଅଛି କେତେ? 28 ଇଞ୍ଚ, 28 ଇଞ୍ଚ। 28 ଇଞ୍ଚକୁ ଆମେ ଚାରି ଭାଗ କରିବା। 28 ଇଞ୍ଚକୁ ଚାରି ଭାଗ କଲେ ଆମର ହେଉଛି 7 ଇଞ୍ଚ। ଆମେ 7 ଇଞ୍ଚରେ ଚିହ୍ନ ଦେବା 7, ସିଲେଇ ପାଇଁ ଏକ୍ସଟ୍ରା ନେବା 8 ଇଞ୍ଚ, 8.5 ଇଞ୍ଚ ନେବା, ଆଉ ପ୍ଲେଟ୍ ପାଇଁ ହାଫ୍ ଇଞ୍ଚ ନେବା। 8.5, 8.5 ନେଲା ପରେ ଏଠି ଆମେ ଏଇ ଲାଇନ୍କୁ ଏଇ ଲାଇନ୍ ସିଧା ଡ୍ର କରିନେବା। ତାପରେ କାଖ ଆଉ ଛାତିର ମଝି ପଏଣ୍ଟ ପାଖରୁ ଆମେ ଗୋଟେ ଇଞ୍ଚ ଏମିତି ନେଇକି ଏଇଠୁ ଗୋଟେ ଚିହ୍ନ ଦେଇକି ଆକୁ କାଖକୁ ସେପ୍ ଦେଇଦେବା। ଏମିତି କରି ସେପ୍ ଦେଇଦେବା। ସେପ୍ ଦେଲା ପରେ ଆମର ବେକ ନେବା 2.5 ଇଞ୍ଚ। ବେକ 2.5 ଇଞ୍ଚ ନେବା, ତଳକୁ ନେବା 8 ଇଞ୍ଚ। 8 ଇଞ୍ଚ ନେଇକି ଏଠି ନେବା 2.5 ଇଞ୍ଚ। ଏଇଟା ଏମିତି ସିଧା ଲାଇନ୍ ଏଠି ଗୋଟେ ସିଧା ଲାଇନ୍ କରିବା। ତାପରେ ଆ ଭିତରେ ଆମେ ଯେଉଁ ବି ସେପ୍ ଦେଇପାରିବା। ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଏଇଟା ସିମ୍ପଲ୍, ଯେହେତୁ ଏଇଟା ସିମ୍ପଲ୍ ବ୍ଲାଉଜ୍, ଏଟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଅଣ୍ଟାର ମିଡ଼ିଲ୍ ପଏଣ୍ଟରେ ଆମେ ଦେବା ପ୍ଲେଟ୍ ପାଇଁ ଚିହ୍ନ ଦେବା। ଏଇଟା 9 ଅଛି, 9କୁ ହାଫ୍ କଲେ କେତେ? 4.5। 4.5, 9କୁ ଅଧା କରିଦେବା। 9କୁ ଅଧା କରିଦେଲେ ଆମର 4.5। ଏଇଠି ଆମେ ପ୍ଲେଟ୍ ପାଇଁ ଚିହ୍ନ ଦେବା। ତାପରେ ଆମେ ୟାକୁ କଟିଂ କରିବା। ଆମର ବର୍ତ୍ତମାନ ପଛପଟ ରେଡ଼ି ହେଇଗଲା। ଆମେ ଏବେ ୟାକୁ କଟିଂ କରିଦେବା। ଦେଖନ୍ତୁ,
ଜେଜେବାପା ପେନ୍ସିଲ୍ କୋଳି ଦଉଛନ୍ତି।
ତ ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଜ୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଫାଷ୍ଟ କପଡ଼ାକୁ ଟୁ ଫୋଲ୍ଡ କରିକି ରଖିବା ପ୍ରଥମେ। ତାପରେ ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ, ଲମ୍ବ ଆମର ଥିଲା 13 ଇଞ୍ଚ। ଆମେ ବ୍ୟାକ୍ ସାଇଡ଼୍ କଟିଂ କଲାବେଳେ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ 14 ଇଞ୍ଚ ନେଇଥିଲେ ଲମ୍ବ। ବର୍ତ୍ତମାନ ଯେହେତୁ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରୁଛେ, ସେଥିପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚ ଏକ୍ସଟ୍ରା ନେବା। ଫାଷ୍ଟ ଆମେ ଫୋଲ୍ଡିଂ ପଟ ନିଜ ପଟକୁ ରଖି ହାଫ୍ ଇଞ୍ଚ ଆମେ ହୁକ ପଟି ଆଉ ବଟମ୍ ପଟି ପାଇଁ ନେଇଯିବା। ଆମର ଲମ୍ବ ଥିଲା 13, 13ରୁ 2 ଇଞ୍ଚ ଏକ୍ସଟ୍ରା ନେବା ଆଗ ପଟ ପାଇଁ, ଆମର ହେଲା 15 ଇଞ୍ଚ। ଫାଷ୍ଟ ଆମେ 15 ଇଞ୍ଚରେ ଚିହ୍ନ ଦେବା। ବର୍ତ୍ତମାନ 15ରେ ଚିହ୍ନ ଦେଇଦେଲେ। 15ରେ ଚିହ୍ନ ଦେଇକି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ଆମେ ହୁକ ପଟି ଆଉ ବଟମ୍ ପଟି ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଇଦେବା। ଡଟ୍ ମାରିକି ଏଇଟା ଏକ୍ସଟ୍ରା ମାର୍ଜିନ୍ ଆମେ ଦେଇଦେବା। ଦେଖନ୍ତୁ, ଏମିତି କରିଦେବେ। ଫାଷ୍ଟ ହୁକ ପଟି ଆଉ ବଟମ୍ ପଟି ପାଇଁ ଏଇଟା ଆମର ଏକ୍ସଟ୍ରା ମାର୍ଜିନ୍ ଦେଇଦେବା। ତାପରେ କାନ୍ଧ ନେବା ଆମର 5.5। ଏଇଠୁ ନେବା କାନ୍ଧ ନେବା 5.5, କାଖ ବି ନେବା 5.5। ଛାତି ଆମର ଥିଲା 32, 32କୁ ଚାରି ଭାଗ କଲେ 8 ଇଞ୍ଚ, 8 ଇଞ୍ଚ। ଆଉ ଆଗ ପାର୍ଟ ଏଇଟା ଆମେ କଟିଂ କରୁଛେ, ସେଥିପାଇଁ 2 ଇଞ୍ଚ ଏକ୍ସଟ୍ରା ନେବା, 10 ଇଞ୍ଚ। ପଛପଟ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଆଗପଟ ପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ହେଲା 10 ଇଞ୍ଚ। ଅଣ୍ଟା ବି ସେମିତି, ଅଣ୍ଟା ଆମର ନେଇଥିଲେ 28 ଇଞ୍ଚ, ଆମର ଚାରି ଭାଗ କଲେ 7 ଇଞ୍ଚ, 8 ଇଞ୍ଚ ନେଇଥିଲେ, ଏବେ 9 ଇଞ୍ଚ, 9.5 ଇଞ୍ଚ ଆମେ ନେବା। ପ୍ଲେଟ୍ ପାଇଁ ହାଫ୍ ଇଞ୍ଚ, ସିଲେଇ ପାଇଁ ଇଞ୍ଚେ ଏକ୍ସଟ୍ରା, 9.5 ଇଞ୍ଚ ନେବା। ତାପରେ ଏଟାକୁ ଜଏଣ୍ଟ କରିଦେବା।
ଗରମ ପାଣିରେ ଯାନା ବାବୁଡ଼ା ଭାଇକି ମାରିଯିବୁ ଯେ ବାଡେଇ ଦେଇଛି ଉଡ଼ାଜାହାଜ।
ଏଟାକୁ ଜଏଣ୍ଟ କରିଦେଇ ଆମର ଏଇଠୁ 1 ଇଞ୍ଚ ଏକ୍ସଟ୍ରା, ଏଇଠୁ ଗୋଟେ ମିଡ଼ିଲ୍ ପଏଣ୍ଟ, କାଖ ଆଉ କାନ୍ଧର ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ ଏମିତି ସେପ୍ ଦେବା। ସେପ୍ ଦେବା। ଏଇଟା ଟିକେ ଭିତରକୁ ସେପ୍ କରିବା। ଏଇଟା ଯେହେତୁ ଆଗ ପଟ, ଆମେ ଏମିତି ଟିକେ ଭିତରକୁ ସେପ୍ କରିବା। ଏଇଟା
ଆଇଲୁ।
ଟିକେ ଏମିତି ଭିତରକୁ କରିକି ସେପ୍ ଦେବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ନହେଲେ ଆପଣ କିଛି ବୁଝିପାରିବେନି। ଶେଷ ଯାକେ ଭିଡ଼ିଓକୁ ଦେଖିବେ, ତାପରେ ଆପଣ ବୁଝିପାରିବେ। ଏଇଟା ଆମର ହେଲା ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ ଆମେ ଫ୍ରଣ୍ଟ ନେକ୍ ନେବା 6 ଇଞ୍ଚ, ଫ୍ରଣ୍ଟ ପାର୍ଟ ନେବା 6 ଇଞ୍ଚ। ତାପରେ ଏଇଟା ନେବା 2 ଇଞ୍ଚ, ଯେହେତୁ ଏଇଟା ଆମର ଆଗ ପଟ, ସେଥିପାଇଁ ଆମେ ଏଇଟା 2 ଇଞ୍ଚ ନେବା। 2 ଇଞ୍ଚ ନେଇକି ଆମେ ଏମିତି ଗୋଲ ଗୋଲ କରିକି ଚିହ୍ନ ସେପ୍ ଦେଇଦେବା। ଏଇଟା ଏମିତି ଗୋଲରେ ସେପ୍ ଦେଇଦେବା। ତାପରେ ଏଉଠୁ ଏତିକ ଆମେ 4 ଇଞ୍ଚ ନେଇଯିବା। ଏଇଟା ଆମର 32 ସାଇଜ୍ ବ୍ଲାଉଜ୍, ସେଥିପାଇଁ ଆମର ଏହାର ମିଡ଼ିଲ୍ ପଏଣ୍ଟ 9.5ରେ ଦେବା। ଏଇଠି ଆମେ 9.5, ମଝି ପଏଣ୍ଟଟା ଆମର 9.5। ଆଉ ସବୁତକ ପ୍ଲେଟ୍ ଆମର ଏଇଠିକି ଆସିବ ଯେମିତି। ଫାଷ୍ଟ ଏଇ କାଖ ପାଖରୁ ଆମେ ହାଫ୍ ଇଞ୍ଚରେ ଗୋଟେ ସିଲେଇ ଦେବା, ଏମିତି ଗୋଟେ ସେପ୍ ଦେବା। ତାପରେ ଏଉଠୁ ଏଇ ଯାଏଁ 4 ଇଞ୍ଚ ନେବା, ଏଇଠୁ ଗୋଟେ ପ୍ଲେଟ୍ ଦେବା, ଏଇଠୁ ଆମର ଗୋଟେ ପ୍ଲେଟ୍ ଦେଇଦେବା। ତାପରେ ଆମର ଅଣ୍ଟା ଯେତିକି ଥିବ, ଅଣ୍ଟା 9.5 ଅଛି, ତାକୁ ଆମେ ହାଫ୍ କରିଦେବା। ଏମିତି ହାଫ୍ କରିଦେଲେ ଆମର ହେଇଯାଉଛି 4.5, 4.5। ଏଇଠି ଗୋଟେ ଚିହ୍ନ ଦେବା। ଏଇଠି ଚିହ୍ନ ଦେଇକି ଆମେ ହାଫ୍ ଇଞ୍ଚ ଏପଟକୁ, ହାଫ୍ ଇଞ୍ଚ ଏପଟକୁ କରି ଏଇଠୁ ଗୋଟେ ଚିହ୍ନ ଦେଇଦେବା।
ଏଇଠି ଗୋଟେ ପ୍ଲେଟ୍ ଦେବା, ଏଇଠି ଗୋଟେ ପ୍ଲେଟ୍ ଦେବା। ତାପରେ ଆମେ ଏଇଠୁ ହାଫ୍ ଇଞ୍ଚ ଟିକେ ଡାଉନ୍ କରିବା କାନ୍ଧ, ଏମିତି ଡାଉନ୍ କରିଦେବା। ବର୍ତ୍ତମାନ ଆମର ଆଗ ପଟ ରେଡ଼ି ହେଇଗଲା। ଏବେ ଆମେ ୟାକୁ କଟିଂ କରିଦେବା। ଦେଖନ୍ତୁ,
ହଁ, ପଡୁଛି ରେ। ଟିକେ ରାଗରେ ଛାଡ଼ିଗଲା।
ଏଇଠି ଆମର ଗୋଟେ ଚିହ୍ନ ଦେଇଦେବା, ପ୍ଲେଟ୍ର ଚିହ୍ନ ଏଇଠି ଗୋଟେ ଦେବା।
ପାଗଳ।
ଆମର ଆଗ ପଟ ରେଡ଼ି ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମର ଆଗ ପଟ ରେଡ଼ି, ପଛ ପଟ ବି ରେଡ଼ି। ଦେଖନ୍ତୁ, ଏଇଟା ଆମର ହେଇଗଲା ସିମ୍ପଲ୍ ବ୍ଲାଉଜ୍। ଆଗ ପଟ ପଛ ପଟ କଟିଂ ହେଇଗଲା। ଏବେ ଆମେ ହାତ କଟିଂ କରିବା। ବ୍ଲାଉଜ୍ର ହାତ ଆମେ ତାକୁ 4 ଫୋଲ୍ଡ କରିଦେବା। 4 ଫୋଲ୍ଡ କରିକି ସେଇ ଫୋଲ୍ଡିଂ ପଟ ନିଜ ଆଡ଼କୁ ରଖିବା, ଖୋଲା ପଟଟା ସେପଟ ସାଇଡ଼କୁ ରଖିବା। ରଖିକି ଆମର ହାତର ଲମ୍ବ ଥିଲା କେତେ? ହାତର ଲମ୍ବ ଥିଲା 7, ମହୁରି ଥିଲା 10। ଆମେ ଏଇଠି ନେବା 7 ଇଞ୍ଚ ହାତର ଲମ୍ବ, ସିଲେଇ ପାଇଁ ଏକ୍ସଟ୍ରା ଉପରେ ଆଉ ତଳେ ହାଫ୍ ଇଞ୍ଚ, ତଳେ ହାଫ୍ ଇଞ୍ଚ, ଉପରେ ହାଫ୍ ଇଞ୍ଚ, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା, 8 ଇଞ୍ଚ। ମହୁରି ଥିଲା ଆମର 10 ଇଞ୍ଚ, 10କୁ ଆମେ ହାଫ୍ କରିବା 5 ଇଞ୍ଚ, 5 ଇଞ୍ଚ ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା, 7 ଇଞ୍ଚ ସିଲେଇ ପାଇଁ
ନେପାଳ ଯାଉଛି। ପଖାଳଟା କଣ କାନ୍ଥରେ ପକେଇକି ଦେଖ ମୂର୍ତ୍ତି
7 ଇଞ୍ଚ ନେବା। ତାପରେ ଏପଟରେ ଏମିତି ଆମେ ନେବା, ଏପଟେ ନେଇଛି 8 ଇଞ୍ଚ, ଏପଟେ ନେବା 4 ଇଞ୍ଚ।
ଧାନ ଗୋଟେ।
ଏମିତି 4 ଇଞ୍ଚ ନେଇକି ଆମେ ୟାକୁ ଏମିତି ସେପ୍ ଦେଇଦେବା। ଏମିତି ସେପ୍ ଦେଇଦେବା। ସେପ୍ ଦେଇକି ଆମେ କଟିଂ କରିଦେବା। ବର୍ତ୍ତମାନ ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ଦେଖନ୍ତୁ, ହାତ ରେଡ଼ି। ଏବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରଖୁଛି,